ଯେହେତୁ ଥିଲା ନନଭେଜ୍ ଡେ, କିନ୍ତୁ ମାର୍କେଟରେ ବି ନନଭେଜ୍ ଦୋକାନ ପ୍ରାୟ ବନ୍ଦ ହେଇଯାଇଥିଲା। ସେଥିଲାଗି ମୁଁ ଭାବିଲି ଅଣ୍ଡାର କିଛି ଗୋଟେ ଆଇଟମ୍ ବନେଇଦେବା। ସେଥିଲାଗି ମୁଁ ବାହାରିଗଲି ଏଗ୍ ପନିର ରେସିପି ବନେଇବା ପାଇଁକା। ତ ସେଥିଲାଗି ଫାଷ୍ଟ ମୁଁ କ'ଣ କଲି ନା, ଆଗେ ଅଣ୍ଡାକୁ ଭଲ ଭାବରେ ତାକୁ ବଏଲ୍ କରିକି, ତାକୁ ଭଲସେ ଭାବରେ ଭାଜିକି ଗୋଟେ ସାଇଡ଼୍ କରିକି ରଖିଦେଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ଏଠି ମୁଁ ବାହାରିଗଲି ତାର ପ୍ରିପାରେସନ୍ ପାଇଁ। ପିଆଜ, ଟମାଟୋ, ଅଦା, ମସଲା ସବୁ ଏକଦମ ସେ ରେଡ଼ି କରିଦେଲି। ତାପରେ ଭଲ ଭାବରେ ମସଲା, କାହିଁକିନା ଦେଖନ୍ତୁ, ସବୁ ଅଣ୍ଡାରେ ତ ସବୁ ଅଣ୍ଡା ଆଇଟମ୍ ଖାଇକି ବହୁତ ପୁରୁଣା ହେଇଗଲାଣି। ତ ସେଥିଲାଗି ଗୋଟେ ମୁଁ ଭାବିଲି ନୂଆ ଭଳିଆ କରିକି ଖାଇନେବା। ତ ଏଠି ଆମର ଏକଦମ ସେ ଏଗ୍ କରି, ଯେଉଁଟାକି ଅଣ୍ଡା ପନିର ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ଯେଉଁଟାକି ତାର ଗ୍ରେଭି ରେଡ଼ି ହେଇଗଲାଣି ଝୋଳ ପାଇଁକା। ତ ଏଠି ଆମର ଯେଉଁ ପନିରକୁ ଭାଜିକି ରଖିଥିଲେ, ତାକୁ ଢାଳିଦେବା। ତାପରେ ଆମର ଡିନର ପାଇଁକା ପ୍ଲେଟ୍ରେ ବାଢ଼ିକି ନେଇଯିବା। ତ ଏଠି ଆପଣ ଦେଖନ୍ତୁ, ଆମ ପ୍ଲେଟ୍ରେ ରୁଟି, ପନିର ଆଉ ଦିନର ଥିଲା ମାଛ, ତାକୁ ଲଗେଇକି ମୁଁ ଆଜି ଡିନରରେ ଖାଇଲି, ଯେଉଁଟାକି ଆପଣ ଦେଖିପାରୁଥିଲେ ସାଙ୍ଗମାନେ। ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଏହିପରି ଭାବରେ ଆଜିର ଡିନରଟି ମୋର ସରିଲା। ମାଛ ଯେହେତୁ ଦିନର ଥିଲା, ବହୁତ ବି ବଢ଼ିଆ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.